ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଡିସେସ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କଖାରୁ ଡଙ୍କ ରାଇ ବନେଇକି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ମୁଁ ଏଇଠି କରେଇ ବସେଇ ଦେଇଛି ଆଉ କଡ଼େଇ ଗରମ ହେଲା ପରେ ଏଥିରେ 2 ଚାମଚ ରିଫାଇଣ୍ଡ ତେଲ ପକାଇ ନେଇଛି। ତ ପ୍ରଥମେ ଆମେ ଏଥିରେ ବଡ଼ି ଭାଜି ନେବା। ମୁଁ ଏଇଠି 4-6ଟା ବଡ଼ିକୁ ଏବେ ଭାଜି ନେଉଛି। ସ୍ଲୋ ଫ୍ଲେମ୍ରେ ବଡ଼ି ଭାଜିଦେବା। ଆଉ ଏଠି ଟିକେ ବ୍ରାଉନ୍ କଲର୍ ଆସିଲା ପରେ ଦେଖନ୍ତୁ, ଏଇଠି ବଡ଼ିଟା ଆମର ଭାଜି ହେଇଗଲାଣି। ଏଇଟା ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆମେ ବଡ଼ିକୁ ବାହାର କରିଦେବା। ତ ଏବେ ସେ ଅଳ୍ପ ତେଲ ଅଛି, ମୁଁ ଆଉ ଗୋଟେ ଚାମଚ ତେଲ ଏଥିରେ ପକାଇ ନେବି। ବହୁତ କମ୍ ତେଲରେ ହିଁ ଆମେ ବଢ଼ିଆ ଟେଷ୍ଟି କଖାରୁ ଡଙ୍କ ରାଇ ବନେଇ ପାରିବା। ତ ଏଇଠି ମୁଁ ପାଖାପାଖି 1.5 ଚାମଚ ତେଲରେ ଏବେ ମୁଁ ଅଧ ଚାମଚ ସୋରିଷ ଫୁଟେଇ ନେଉଛି। ଏବେ ମୁଁ ଗୋଟେ ଛୋଟ ପିଆଜ କାଟିକି ରଖିଥିଲି, ସେଟା ଭାଜି ନେଉଛି ପିଆଜ। ତ ପିଆଜକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ଏଇଠି ପିଆଜ ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆମେ ଏଥିରେ ଟମାଟୋ ପକାଇ ନେବା। ତ ଏଇଠି ମୁଁ ଗୋଟେ ଛୋଟ ଟମାଟୋକୁ ପକାଇ ନେଉଛି। ତାକୁ ଏବେ ଟମାଟୋକୁ ଟିକେ ଫ୍ରାଏ କରି ନେବା। ମୁଁ ଅଳ୍ପ ଲୁଣ ପକାଉଛି ଟମାଟୋ ଟିକେ ସିଝିବା ପାଇଁ। ତ ଅଳ୍ପ ଏଠି ଲୁଣ ପକାଇ ନେବେ। ଏବେ ଆମେ ଅଳ୍ପ କିଛି ସମୟ ଫ୍ରାଏ କଲା ପରେ ଟମାଟୋଟା ଟିକେ ଯେତେବେଳେ ଫ୍ରାଏ ହେଇ ଆସିବ, ସେତେବେଳେ ଆମେ ଏଥିରେ ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି। ଏବେ ଆକୁ ଆମେ ଫ୍ରାଏ କରିବା। ତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ସମୟ ତେଲରେ ଭାଜି ନେଲେ ତରକାରୀର କଲର୍ ବି ଟିକେ ଆସିବ ଭଲ। ତ ଏଇଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ସମୟ ଭାଜି ହେଇଯାଇଛି। ତ ଏବେ ମୁଁ ଏଇଠି ଆମର ସୋରିଷ ବଟା ପକାଇ ନେଉଛି। ସେଥିରେ ମୁଁ ସୋରିଷ 2 ଚାମଚ ଆଉ ଜିରା, ଗୋଟା ଜିରା ଅଧ ଚାମଚ ଆଉ ରସୁଣ 3-4ଟା କୋଲା ଆଉ ଶୁଖିଲା ଲଙ୍କା ନେଇକି ଗୋଟେ ଘଣ୍ଟା ଭିଜେଇକି ରଖିଦେଇଥିଲି। ତ ସେ ପେଷ୍ଟକୁ ମୁଁ ଏବେ ପକାଇ ନେଉଛି। ତ ସୋରିଷ ବେସର ପକାଇ ସାରିଲା ପରେ ଆକୁ ମୁଁ ଅଳ୍ପ ଅଳ୍ପ କିଛି ସମୟ ଫ୍ରାଏ କରିନେବି। ତ ଏଠି ଦେଖନ୍ତୁ, ଏଇଟା ଟିକେ ପାଣି ଦେଇଦେଉଛି ଏଥିରେ। ଏଇଟା ଅଳ୍ପ ସମୟ ଫ୍ରାଏ କଲା ହେଇଗଲା। ଏବେ ଆଉ ବେଶୀ ତାକୁ ଫ୍ରାଏ କରିବାନି, ସେଟା ବେସରଟା ପିତା ଲାଗିବ। ତ ଏବେ ମୁଁ ଏଥିରେ ପାଣି ଦେଇଦେଲି। ତ ଏବେ ମୁଁ ଏଥିରେ ଆଳୁ କଖାରୁ କାଟିକି ରଖିଥିଲି, ଫାଷ୍ଟ ପ୍ରଥମେ ଆଳୁ କଖାରୁ ପକାଇ ନେବି। ପକାଇକି ଆକୁ ଘାଣ୍ଟି ନେବି। ଟିକେ ଭଲରେ ଆକୁ ମିଶାଇ ନେବି ମସଲା ସହିତ। ଏବେ ମୁଁ କଖାରୁ ଡଙ୍କ କାଟିକି ରଖିଦେଇଥିଲି। ତ ଏପରିକା ଛୋଟ ଛୋଟ କାଟିକି ରଖିଦେଇଥିବେ। କଖାରୁ ଡଙ୍କକୁ କାଟିକି ଧୋଇକି ରଖିଥିଲି। କଖାରୁ ଡଙ୍କ ପକାଇ ନେଉଛି। ଏବେ ମୁଁ କଖାରୁ ଡଙ୍କକୁ ବି ଭଲରେ ଫ୍ରାଏ କରିନେବି, ଗୋଳେଇ ନେବି ସେ ମସଲା ସହିତ। ଏବେ ମୁଁ ବଡ଼ି ଭାଜିକି ରଖିଥିଲି, ସେଟାକୁ ବି ପକାଇ ନେଉଛି। ଆପଣ ଏଇ ଟାଇମ୍ରେ ବି ବଡ଼ି ପକାଇ ପାରିବେ, ନହେଲେ ଏଇ ତରକାରୀ ଅଧା ସିଝିଲା ପରେ ତାପରେ ବି ବଡ଼ି ପକାଇ ପାରିବେ। ମୁଁ ଏ ସହିତ ପକାଇ ଦେଇଛି ବଡ଼ି। ତରକାରୀଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଏଠି ଦେଇଦେବି, ଯେତିକି ଆମର ଲୁଣ ଦରକାର। ଲୁଣ ଦେଇକି ତାକୁ ଗୋଳେଇ ନେବି। ମୁଁ ପାଖାପାଖି ଏଠି ଅଧ ଚାମଚ ଲୁଣ ଦେଇଛି, କାହିଁକିନା ମୁଁ ବିଲାତି ଟମାଟୋ ଯେତେବେଳେ ଆମର ଭାଜୁଥିଲି ସେତେବେଳେ ଲୁଣ ଦେଇଥିଲି। ତ ଏଠି ଏବେ ମୁଁ ପାଣି ଦେଇଦେବି। ପାଣି ପାଖାପାଖି ଅଧ ଗିନା ପାଖାପାଖି ବା ଗୋଟେ ଛୋଟ କପ୍ ମାପରେ ପାଣି ଦେଇଦେଇଛି। ତ ଆପଣ ତରକାରୀ ଯେତିକିରେ କରିଥିବେ ସେତିକି ପାଣି ଦେବେ, କିନ୍ତୁ ଅଳ୍ପ ପାଣି ଦେବେ, ବେଶୀ ପାଣି ଏ ତରକାରୀ ହୁଏନି। ତ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେଲେ ଭଲ ଲାଗିବନି। ତ ସିଝିବା ରକମର ପାଣି ଦେଇଦେଇଛି। ଏବେ ଏଥିରେ ମୁଁ କଖାରୁ ପତ୍ର ଯେଉଁ ଥିଲା, କଖାରୁ ପତ୍ର, ସେଇଟା ପକାଇ ନେଇଛି। ତ କାଟିକି ଛୋଟ ଛୋଟ କରିକି ରଖିଥିଲି। ତ ଏବେ ମୁଁ ଆକୁ ଢାଙ୍କି ଦେଉଛି। ତ ଏଇଠି ମୁଁ ଦେଖନ୍ତୁ, ଆମର ତରକାରୀ ଏବେ ଭଲସେ ପୁରା ସିଝିକି ରେଡ଼ି ହେଇଗଲାଣି। ମୁଁ ଆକୁ ପାଖାପାଖି 20ରୁ 25 ମିନିଟ୍ ସ୍ଲୋ ଫ୍ଲେମ୍ରେ ବସାଇ ଦେଇଥିଲି। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ରେସିପି କେମିତି ଲାଗିଲା, ମୋତେ ଡେଫିନେଟଲି ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ବହୁତ ଟେଷ୍ଟି ହେଇଥିଲା। ଡେଫିନେଟଲି ଆପଣମାନେ ଥରେ ଏ ରେସିପିକୁ ନିଜ ଘରେ ଟ୍ରାଏ କରନ୍ତୁ। ଗରମ ଗରମ ଭାତ ସାଙ୍ଗରେ ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଜିର ମୋର ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।